ଆର୍ମିରେ ତିନି ଜଣ ନୂଆ ଲୋକ ଜଏନ୍ କରିଥାନ୍ତି। ସମସ୍ତେ ହିଁ ବହୁତ ହୋନହାର ଥାନ୍ତି। ଠିକ୍ ସେତିକି ବେଳେ ହେଡ୍ ଅଫିସରୁ ଫୋନ୍ ଆସିଥାଏ କି ତିନି ଜଣଙ୍କ ମଧ୍ୟରୁ ଜଣେ ଶତ୍ରୁର ଲୋକ, ଯିଏକି ସିକ୍ରେଟ୍ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଏଠାକୁ ଆସିଛି। ଆର୍ମିର ହେଡ୍ ଅଫିସର ତିନି ଜଣଙ୍କୁ ପଚାରନ୍ତି। ପ୍ରଥମ ଜଣକ କହନ୍ତି, ମୁଁ ତ ଏହି ଦେଶର, ମୋର ଗୋଟିଏ ଛୋଟିଆ ଝିଅ ମଧ୍ୟ ଅଛି, ଏଇ ଦେଖନ୍ତୁ ମୋ ଫଟୋ। ଦ୍ୱିତୀୟ ଜଣ କହେ, ମୁଁ ବି ଏହି ଦେଶର, ମୋ ସ୍ତ୍ରୀ ମଧ୍ୟ ଏଠାକାର, ଏଇ ଦେଖନ୍ତୁ ମୋର ଫଟୋ। ତାପରେ ତୃତୀୟ ଜଣ ବି କହେ, ମୁଁ ବି ଏଇ ଦେଶର, ମୋ ସ୍ତ୍ରୀ ମଧ୍ୟ ଏଇ ଦେଶର, ଏଇ ଦେଖନ୍ତୁ ମୋ ଫଟୋ। ତିନି ଜଣଙ୍କ ଫଟୋ ଦେଖିକି ହେଡ୍ ଅଫିସର ଜାଣିଯାଆନ୍ତି କି ଶତ୍ରୁର ଲୋକ କିଏ। କ'ଣ ଆପଣ ଏଇ ତିନୋଟି ଫଟୋ ଦେଖିକି କହିପାରିବେ କି ଶତ୍ରୁର ଲୋକ କିଏ? ଭଲ ଭାବରେ ଫଟୋ ତିନୋଟି ଦେଖନ୍ତୁ ଏବଂ ଆପଣଙ୍କ ଆନ୍ସର ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଏହାର ଆନ୍ସର ଦେଖନ୍ତୁ। ତୃତୀୟ ଲୋକର ଫଟୋକୁ ଧ୍ୟାନର ସହ ଦେଖନ୍ତୁ। ସବୁ ଫଟୋ ଗୁଡ଼ିକ ଗୋଟିଏ ଲୋକେସନ୍ ଆଉ ଅଲଗା ଅଲଗା ଡ୍ରେସ୍ରେ ଅଛି, ଯାହାର ବ୍ୟାକଗ୍ରାଉଣ୍ଡ ବି ସମାନ ଅଛି। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସେ ଲୋକଟି ଏ ଫଟୋ ଗୁଡ଼ାକୁ ଏଡିଟ୍ କରିଛି। ଅଫିସର ଏହି କଥାକୁ ଜାଣି ନିଅନ୍ତି ଏବଂ ଶତ୍ରୁ ଦେଶର ଲୋକକୁ ଧରି ନିଅନ୍ତି। ଗୋଟିଏ ଚୋର ଜେଲରୁ ଫେରାର ହେବା ପାଇଁ ପ୍ରସ୍ତୁତ ଥିଲା। ସେ ଗୋଟିଏ ଗାତ ମଧ୍ୟ ତିଆରି କରିଥିଲା। ସେ ରାସ୍ତାରେ ଖାଇବା ପାଇଁ କିଛି ଚିକେନ୍ ମଧ୍ୟ ରଖିଥିଲା। ସେ ତାର ତିଆରି କରିଥିବା ରାସ୍ତାରେ ଦୌଡ଼ିବାକୁ ଷ୍ଟାର୍ଟ କଲା। ଯେତେବେଳେ ସେ ରାସ୍ତାର ଶେଷରେ ପହଞ୍ଚିଲା, ତାକୁ ତିନୋଟି ଡୋର୍ ମିଳିଲା। ପ୍ରଥମ ଡୋର୍ ପଛରେ ଦୁନିଆର ସବୁଠାରୁ ଷ୍ଟ୍ରିକ୍ଟ ପୋଲିସ ଅଫିସର ଥିଲା। ଯଦି ଚୋର ସେଇ ବାଟେ ଯିବାକୁ ଚେଷ୍ଟା କରେ, ସେ ତାକୁ ବହୁତ ମାରିବ, ପୁଣି ଜେଲରେ ପୂରେଇ ଦେବ। ସେକେଣ୍ଡ ଡୋର୍ ପଛରେ ଗୋଟିଏ ଭୂତ ଅଛି, ଯିଏକି ଲୋକଙ୍କର ରକ୍ତ ପିଇଯାଏ। ଯଦି ଚୋର ଏପଟେ ଯିବାକୁ ଚେଷ୍ଟା କରେ, ତେବେ ସେ ତାର ରକ୍ତ ପିଇଯିବ। ଥାର୍ଡ ଡୋର୍ ପଛରେ ଜେଲର ଖତରନାକ କୁକୁର ଅଛି, ଯିଏକି ବହୁତ ଭୋକିଲା। ଚୋର ଯଦି ଏହିପଟେ ଯିବ, ତେବେ ସେ ତାକୁ ଖାଇଦେବ। ଚୋର ଚିନ୍ତାରେ ପଡ଼ିଯାଏ ଯେ ସେ କେଉଁ ଡୋର୍ ପଟେ ଯିବ। କ'ଣ ଆପଣ କହିପାରିବେ ଚୋର କେଉଁ ଡୋର୍ ପଟେ ଯିବ? ଆପଣଙ୍କ ଆନ୍ସର ମୋତେ କମେଣ୍ଟରେ ଜଣାନ୍ତୁ। ତେବେ ଏହାର ଆନ୍ସର ଦେଖନ୍ତୁ। ଚୋର ତୃତୀୟ ଡୋର୍ ପଟେ ଯିବ, କାରଣ ତା ପାଖରେ କିଛି ଚିକେନ୍ ଅଛି। ଚିକେନ୍ କୁକୁରକୁ ଖାଇବାକୁ ଦେଇ ସେ ତାର ଧ୍ୟାନ ଚିକେନ୍ ଆଡ଼କୁ କରିଦେବ ଏବଂ ଆରାମସେ ସେଠାରୁ ପଳେଇବ। ଏବେ ଆସିବା ନେକ୍ସଟ ପହେଲିକୁ। ସୋନାଲି ଅଫିସ ଛୁଟିରେ ପ୍ୟାରିସ୍ ଯାଇଥାଏ। ଯେତେବେଳେ ସେ ଘରକୁ ରିଟର୍ଣ୍ଣ କରେ, ଦେଖେ ତା ଘରେ ଚୋରି ହେଇଯାଇଛି। ସେ ରଖିଥିବା ପଇସା ସହିତ ସମସ୍ତ ଜୁଏଲାରୀ ମଧ୍ୟ ଚୋରି ହେଇଯାଇଛି। ସେ ପୋଲିସକୁ ଫୋନ୍ କରିଥାଏ। ପୋଲିସ ସେଠାକୁ ଆସେ ଏବଂ ପୁରା ସିଚୁଏସନକୁ ଧ୍ୟାନର ସହିତ ଦେଖେ। ଟେବୁଲ ଉପରେ ଗୋଟିଏ ପ୍ଲେଟ୍ ଥୁଆ ହେଇଥାଏ। ଲାଗୁଛି ଚୋର କିଛି ଖାଇକି ଯାଇଛି। ସୋନାଲି ପୋଲିସକୁ କହେ କି ମୋର ପ୍ୟାରିସ୍ ଯିବା କଥା କେବଳ ମୋର ତିନି ଜଣ ଫ୍ରେଣ୍ଡ ହିଁ ଜାଣିଛନ୍ତି। ମୋତେ ଏଇ ତିନି ଜଣ ଉପରେ ହିଁ ଡାଉଟ୍। କ'ଣ ଆପଣ ଏଇ ତିନି ଜଣଙ୍କୁ ଦେଖି କହିପାରିବେ କି ଅସଲ ଚୋର କିଏ? ଏହି ତିନି ଜଣଙ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଆପଣଙ୍କ ଆନ୍ସର ମୋତେ କମେଣ୍ଟରେ ଜଣାନ୍ତୁ। ତେବେ ଚାଲନ୍ତୁ ଏହାର ଆନ୍ସର ଦେଖିବା। ଚୋର ସୋନାଲି ଘରେ କିଛି ଖାଇକି ଯାଇଥିଲା। ଯଦି ଆମେ ଖାଇବା ପ୍ଲେଟ୍କୁ ଦେଖିବା, ଖାଉଥିବା ଲୋକ ଲେଫ୍ଟ ହ୍ୟାଣ୍ଡେଡ୍। ଯଦି ଆମେ ସୋନାଲିର ତିନି ଜଣ ଫ୍ରେଣ୍ଡକୁ ଦେଖିବା, ସେମାନଙ୍କ ମଧ୍ୟରୁ ଫାର୍ଷ୍ଟ ଝିଅଟି ଲେଫ୍ଟ ହ୍ୟାଣ୍ଡେଡ୍। ପୋଲିସ ଜାଣିଯାଏ କି ଚୋର ହେଉଛି ଏହି ଝିଅଟି ଏବଂ ସେ ତାକୁ ଧରିନିଏ। ଚାଲନ୍ତୁ ନେକ୍ସଟ ପହେଲି ଦେଖିବା। ରୋହନର କ୍ଲାସ୍ ଟିଚର ବହୁତ ଚାଲାକ ଥିଲେ। ଗୋଟିଏ ଦିନ ତାଙ୍କ ସ୍କୁଲକୁ ଏକ୍ସଟର୍ନାଲ ଟିଚର ଆସିଥିଲେ ପିଲାମାନଙ୍କର ଟେଷ୍ଟ ନେବା ପାଇଁ। କ୍ଲାସ୍ ଟିଚର ଏକ୍ସଟର୍ନାଲକୁ ଇମ୍ପ୍ରେସ୍ କରିବା ପାଇଁ ବହୁତ ଭଲ ପ୍ଲାନ୍ ବନେଇଥିଲେ। ଯେତେବେଳେ ଏକ୍ସଟର୍ନାଲ ପ୍ରଶ୍ନ ପଚାରିଲେ, ସବୁ ପିଲା ହାତ ଟେକିଲେ। ଟିଚର ଗୋଟେ ପିଲାକୁ ବାଛିଲେ, ସେ ତାର ଆନ୍ସର ଦେଇଦେଲେ। ତାପରେ ଏକ୍ସଟର୍ନାଲ ସେକେଣ୍ଡ କୋଶ୍ଚିନ୍ ପଚାରିଲେ, ପୁଣି ସବୁ ପିଲା ହାତ ଟେକିଲେ। ଟିଚର ମଧ୍ୟ ଗୋଟିଏ ପିଲାକୁ ବାଛିଲେ ଓ ସେ ତାର ଆନ୍ସର ଦେଇଦେଲା। ଏକ୍ସଟର୍ନାଲ ବହୁତ ଖୁସି ହେଇଗଲା। ଯେତେ ବି କୋଶ୍ଚିନ୍ ପଚାରିଲା, ସବୁ ପିଲା ହାତ ଟେକିଥିଲେ। କିନ୍ତୁ ଏଠାରେ ଗୋଟିଏ ଟ୍ୱିଷ୍ଟ ଅଛି, ସବୁ ପିଲାଙ୍କୁ ଆନ୍ସର ଆସୁନଥିଲା। ତ ଏମିତି କ'ଣ କରିଥିଲେ ଟିଚର ଯାହାଦ୍ୱାରା ସବୁ ପିଲା ଆନ୍ସର ଦେଇପାରିଥିଲେ? କ'ଣ ଆପଣ କହିପାରିବେ? ଧ୍ୟାନର ସହ ଭାବନ୍ତୁ ଏବଂ ଆପଣଙ୍କର ଆନ୍ସର ମୋତେ କମେଣ୍ଟରେ ଜଣାନ୍ତୁ। ଏହାର ଆନ୍ସର ବହୁତ ମଜାଦାର। ଆପଣ ଚାହିଁଲେ ଭିଡ଼ିଓକୁ ରିପିଟ୍ ମଧ୍ୟ କରିପାରିବେ।
ଟିଚର ପିଲାଙ୍କୁ ଆଗରୁ କହିଦେଇଥିଲେ, ଯାହାକୁ ଆନ୍ସର ଆସିବ ସେ ଲେଫ୍ଟ ହ୍ୟାଣ୍ଡ ଟେକିବ ଓ ଯାହାକୁ ଆନ୍ସର ନ ଆସିବ ସେ ରାଇଟ୍ ହ୍ୟାଣ୍ଡ ଟେକିବ। ଟିଚର ସବୁଥର ଯାହାର ଲେଫ୍ଟ ହ୍ୟାଣ୍ଡ ଉପରକୁ ଉଠିଥିବ, ତାକୁ ହିଁ ଆନ୍ସର ପଚାରୁଥିଲେ। ଏହିପରି ଭାବରେ ସବୁ ପିଲା ଆନ୍ସର ଦେବା ପାଇଁ ସକ୍ଷମ ହେଲେ ଏବଂ ଏକ୍ସଟର୍ନାଲ ଖୁସି ହେଇଗଲେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।